ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 40 ପଦରେ ଆମେ ଏହିପରି ପାଠ କରୁ, କାରଣ ଯିଏ କେହି ପୁତ୍ରଙ୍କୁ ଦର୍ଶନ କରି ତାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋର ପିତାଙ୍କର ଇଚ୍ଛା, ଆଉ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି। ଏହି ପଦରେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଈଶ୍ୱରଙ୍କର ଇଚ୍ଛା ପ୍ରକାଶ କରନ୍ତି। ମନୁଷ୍ୟ ପ୍ରତି ଈଶ୍ୱରଙ୍କ ସର୍ବୋଚ୍ଚ ଇଚ୍ଛା ହେଉଛି ଯେ ସେ ଯେପରି ଈଶ୍ୱରଙ୍କ ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଦର୍ଶନ କରିବ। ମନୁଷ୍ୟ ଜନ୍ମରୁ ପାପୀ ଅଟେ, ପୁଣି ସେ ଈଶ୍ୱରଙ୍କ ସହିତ ମଧୁର ସମ୍ପର୍କ ଓ ସହଭାଗିତାରୁ ଦୂର ହୋଇଯାଇଅଛି। ଏହାର ଦଣ୍ଡ ସ୍ୱରୂପେ ନର୍କ ତାର ଅପେକ୍ଷା କରୁଅଛି। ତେବେ ଏହି ଦଣ୍ଡରୁ ମନୁଷ୍ୟକୁ ମୁକ୍ତି ଦେବା ନିମନ୍ତେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଦେହବନ୍ତ ହେଲେ। ସେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଦର୍ଶନ କରାଇବା ହିଁ ଈଶ୍ୱରଙ୍କର ଇଚ୍ଛା। ଦ୍ୱିତୀୟତଃ, ଈଶ୍ୱର ଇଚ୍ଛା କରନ୍ତି ଯେ ମନୁଷ୍ୟ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଆମମାନଙ୍କର ପାପ ବହନ କରି କ୍ରୁଶରେ ବଳିଦାନ ହେଲେ, ପୁଣି ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଉ ଏଇ ମୃତ୍ୟୁଞ୍ଜୟୀ ଓ ପୁନରୁତ୍ଥିତ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ଈଶ୍ୱର ମନୁଷ୍ୟଠାରୁ ଆଶା କରନ୍ତି। ତୃତୀୟତଃ, ଈଶ୍ୱରଙ୍କର ଇଚ୍ଛା ହେଇ ଯେ ମନୁଷ୍ୟ ଯେପରି ଅନନ୍ତ ଜୀବନ ଲାଭ କରେ। କେବଳ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ମନୁଷ୍ୟ ପାପ ହେତୁ ଯେଉଁ ମୃତ ଅବସ୍ଥାରେ ଅଛି, ତହିଁରୁ ଜୀବନ ପ୍ରାପ୍ତ ହୋଇପାରେ। ସେହି ଅନନ୍ତ ଜୀବନକୁ ପ୍ରାପ୍ତ ହେବା ନିମନ୍ତେ ଏହି ବିଶ୍ୱାସ କଢ଼ାଇନିଏ। ଚତୁର୍ଥତଃ, ଈଶ୍ୱରଙ୍କର ଇଚ୍ଛା ଯେ ମନୁଷ୍ୟ ଯେପରି ଶେଷ ଦିନରେ ଉତ୍ଥାପିତ ହୁଏ। ଶେଷ ଦିନ ଅର୍ଥାତ୍ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିଅଛନ୍ତି, ସେମାନଙ୍କୁ ସେ ଅବିଚ୍ଛେଦ୍ୟ ଅନନ୍ତକାଳୀନ ସହଭାଗିତାରେ ଆପଣା ସହିତ ରଖିବେ। ଆଉ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କୁ ସେ ସଦାକାଳ ନିମନ୍ତେ ନର୍କରେ ଦଣ୍ଡିତ କରିବେ। ଈଶ୍ୱରଙ୍କର ଇଚ୍ଛା ଜାଣିବା ନିମନ୍ତେ ପୁଣି ବିଶ୍ୱାସରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।